ହ୍ୟାଲୋ ଫ୍ରେଣ୍ଡସ୍, ହେଲାଣି ଦେଖନ୍ତୁ କେତେଟା, 6ଟା 15। ଏଠି ବାହାରେ ଦେଖୁଛି, ଦେଖନ୍ତୁ ପୁରା ଅନ୍ଧାର ହେଇଛି। ଏଯାଏ କେହି ବି କଲେଜ ଯାଇନାହାନ୍ତି, ଏଠି ସମସ୍ତେ ଅଛନ୍ତି। ବାଏ। କିଛି କାମ ପାଇଁକି ସମସ୍ତେ ଅଛନ୍ତି। ତ କାମ ସରିଲା, ଦେଖାଯାଉ ରାତି କେତେ ହେଉଛି, ତାପରେ।
ଯାହା ହଉ, ମ୍ୟାଡ଼ାମ୍ ଆମମାନଙ୍କ ପାଇଁକି କଷ୍ଟ କରି ଯାଇ କଫି ଆଣିଲେ, ତାପରେ ଏସବୁ ଟିଫିନ୍ ସବୁ ନେଇ ଆସିଲେ। ଆଉ ସାରଙ୍କ କୃପାରୁ ଆମ ପାଇଁକି ଏତିକି ଟିଫିନ୍ର ବ୍ୟବସ୍ଥା ହେଇପାରିଲା, କାହିଁକିନା ସକାଳଠୁ ଆମେ ଆସିଥିଲୁ ଆଉ ଭୋକ ବି ଲାଗିଲାଣି। ସନ୍ଧ୍ୟା ଏଇ ରାତି 8ଟା କି 10ଟା ହେବ। ତ thank you sir, ଆମମାନଙ୍କ ସମସ୍ତଙ୍କ ତରଫରୁ।
ଇଏ ଭଗବାନ, ମାନେ ଗୋଟେ ଥର ଲେଖିକି ପୁଣି ଆଉ ଥରେ ଇଏ କରି ଆଉ ଗୋଟେ କାଗଜରେ ଲେଖୁଛି। କି ମିଛ କଥା! ଏଯାଏ କେହି ଘରକୁ ଯାଇନାହାନ୍ତି, ସବୁ ବସିକି କାମ କରୁଛୁ। ଆଜି ରାତି 8ଟା କି 11ଟା ହେବ କହିହେବନି। ସେପଟେ ଏଇ କ'ଣ କଫି। ଆଜ୍ଞା ସାର୍, କଫି ଏକୁଟିଆ ସାର୍ ପିଇ ଯାଉଛନ୍ତି, କ'ଣ ଅନ୍ୟାୟ, ପୁରା ଅନ୍ୟାୟ କଥା।
ମୋ ସାଙ୍ଗରେ ଆମେ ବହୁତ ଦୁଃଖିତ।
ଦୁଃଖିତ ତ ଏକୁଟିଆ ପିଉଛନ୍ତି ପାଇଁକି।
କଲେଜରେ କିଛି କାମ ଯେଉଁଟାକି ଆଜି ଲାଷ୍ଟ ଡେଟ୍, ସେଥିପାଇଁକି ରାତି 10ଟା ହଉ କି 8ଟା ହଉ, ସେଇଟା ସାରିବା ପାଇଁ ପଡ଼ିବ। ଆଉ ସମସ୍ତେ ଲାଗି ପଡ଼ି ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସାର୍ ମଧ୍ୟ କାହାକୁ ବି ଛାଡ଼ି ନାହାନ୍ତି, ସମସ୍ତେ ଆମେ କାମ କରୁଛୁ। ରାତି ପ୍ରାୟ 8ଟା ହେଲାଣି ଆଉ ସେପଟେ ଝିଅକୁ ସକାଳଠୁ ଛାଡ଼ି ଦେଇ ଆସିଛି, ତ କାନ୍ଦୁଛି। ସେଥିପାଇଁକି ସାର୍ଙ୍କୁ କହିକି ମୁଁ ଯିବାକୁ ବାହାରିଛି। ଭାଗ୍ୟକୁ ଯାଉ ମୋ ଭାଇ ଆସି ମୋତେ ନେଇଗଲେ। ସମସ୍ତେ ସମସ୍ତଙ୍କର ଝିଅ ଘରୁ ଆସିକି ନେଇଯାଇଛନ୍ତି, କାହିଁକିନା ଏତେ ରାତିରେ ବି ଝିଅମାନେ ଯିବାଟା ସେଫ୍ଟି ନୁହଁ।
କହିନି ସାର୍, ଯାହା ଗାଳନ୍ତୁ କି ଯାହା।
କାମ ପ୍ରାୟତଃ ଅଧା ଅଧେ ସରିଗଲାଣି। ଆମେ ପଳେଇଗଲା ପରେ ସାର୍ ମାନେ ବହୁତ ରାତି ଯାଏ ବସି କାମ କରୁଛନ୍ତି।
ଗୁଡ୍ ନାଇଟ୍ ସାର୍ ମାନଙ୍କୁ।
ତ thank you sir, ଏତେ କଷ୍ଟ କରି ଯାଉ ସକ୍ସେସଫୁଲ୍ ହେଇପାରିଲେ।
ଆଉ
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।